ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଲିକ୍ରେ। ଗତକାଲି ଯାହାକି 8 ତାରିଖ ଦିନ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି 1,64,000 ହିତାଧିକାରୀଙ୍କ ଖାତାକୁ ସିଧାସଳଖ ପଠାଇଲେ 5000 ଟଙ୍କା। ତ ବହୁତ ହିତାଧିକାରୀ ମେସେଜ୍ କରିଛନ୍ତି ଯେ ଆମକୁ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିନାହିଁ। ଦେଖନ୍ତୁ, ଆପଣଙ୍କୁ ଯଦି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିଥିଲା, ତ ଆପଣମାନେ ଜାଣନ୍ତୁ ଆପଣ ଖାତାକୁ 100% ଟଙ୍କା ଆସିଛି। ତ ଆପଣମାନେ ନିଜ ବ୍ୟାଙ୍କକୁ ଯାଆନ୍ତୁ ଆଉ ଚେକ୍ କରନ୍ତୁ, କାରଣ ଯେ ବ୍ୟାଙ୍କରେ ଯେଉଁ ସର୍ଭର ପ୍ରୋବ୍ଲେମ୍ ଥିଲା, ହୁଏତ ଆପଣଙ୍କ ମେସେଜ୍ ଆସିନାହିଁ କିମ୍ବା ଆପଣମାନେ ଆଉ ଆପଣମାନଙ୍କର ଯଦି ଦୁଇ ତିନିଟା ବ୍ୟାଙ୍କ ଆକାଉଣ୍ଟ ଅଛି, ତ ଆପଣମାନେ ଯାହାକି NPCI DBT link check କରିଦିଅନ୍ତୁ, କେଉଁ ବ୍ୟାଙ୍କ ଆପଣଙ୍କର DBT link ରହିଛି। ତ ଆପଣମାନେ ସେହି ବ୍ୟାଙ୍କକୁ ହିଁ କାଲି ଯିବେ। ଆଜି ଯେହେତୁ ରବିବାର, ତ ଆପଣମାନେ ସୋମବାର ଦିନ ବ୍ୟାଙ୍କକୁ ଯାଇ ଆପଣ ଦେଖିପାରିବେ ଆପଣଙ୍କର ସୁଭଦ୍ରା ଯୋଜନା କିସ୍ତି ଟଙ୍କା ଆସିଛି କି ନାହିଁ। ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କର ଯେଉଁ ଷ୍ଟାଟସ୍ ଚେକ୍ କଲାବେଳେ ଯାହାକି eKYC ସ୍ଥିତି କମ୍ପ୍ଲିଟ୍ ରହିଛି, eKYC ପ୍ରକାର ଯାହାକି ବାୟୋମେଟ୍ରିକ୍ ରହିଛି ଆଉ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ରହିଛି। ତ ସେଇ ହିତାଧିକାରୀଙ୍କୁ ମଧ୍ୟ ଟଙ୍କା ଦ୍ୱିତୀୟ କିସ୍ତିରେ ଟଙ୍କା ମିଳିଛି, ଯାହାକି 5-5 ହଜାର, 10,000 ଟଙ୍କା। ଆପଣମାନେ କି ଚେକ୍ କରିପାରିବେ, ସୁଭଦ୍ରା ଯୋଜନା ପୋର୍ଟାଲକୁ ଯାଇ ଆପଣଙ୍କର ସ୍ଥିତି ଚେକ୍ କରିନେବେ କାଲି। ତ ଆପଣମାନଙ୍କର ପୁରା ଡିଟେଲ୍ସ ଆସିଯିବ, ଆପଣଙ୍କର କେଉଁ ବ୍ୟାଙ୍କକୁ ଯେ ଟଙ୍କା ଯାଇଛି। ଏହି ପ୍ରକାର ସ୍ଥିତି ଯଦି ଆପଣଙ୍କର ଶୋ ହେଉଛି, ତ ଆପଣମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତ ଆପଣମାନେ ୱେଟ୍ କରନ୍ତୁ। ଯାହାକି ସୁଭଦ୍ରା ଯୋଜନାର ଯାହାକି ଘରେ ଘରେ ଯେଉଁମାନେ କି ଟଙ୍କା ପାଇନାହାନ୍ତି, ଯାଞ୍ଚ ହେବ। ଯାଞ୍ଚ ହେଇସାରିଲା ପରେ ଯେଉଁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସେଇ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଏକକାଳୀନ ତିନୋଟି କିସ୍ତିର ଟଙ୍କା, ଯାହାକି 15,000 ଟଙ୍କା ଆପଣଙ୍କୁ ମିଳିବ। ଆପଣମାନେ ଭାବନ୍ତୁ, ଆପଣମାନେ ବିଭିନ୍ନ ଚ୍ୟାନେଲରେ ଦେଖୁଥିବେ, କିଏ କହୁଛି ରବିବାର ଦିନ ସନ୍ଧ୍ୟା ଅପେକ୍ଷା କରନ୍ତୁ, କିଏ କହୁଛି ସୋମବାର, ଆଜି ରବିବାର ଛୁଟି, ସୋମବାର ଆସିବ। ତ ଏହା ଆପଣମାନେ ଭୁଲି ଯାଆନ୍ତୁ। ଯଦି ଯେଉଁମାନଙ୍କର କି ସୁଭଦ୍ରା କିସ୍ତି ଟଙ୍କା ଆସିଛି, ତ ହିଁ 8 ତାରିଖ ଦିନ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହୋଇଛି ଆଉ ସମସ୍ତଙ୍କ ଖାତାରେ ହିଁ ଏଇ ଟଙ୍କାଟି ପଡ଼ିଛି। ହଁ, ଏଇଠାରେ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଆପଣ ଯଦି ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପାଉଛନ୍ତି ଆଉ ଆପଣଙ୍କ ପରିବାରରେ ଯାହାଙ୍କର ବୟସ 21 ବର୍ଷ ପୂରଣ ହୋଇଛି ମହିଳା ଅଛନ୍ତି, ତାହେଲେ ଆପଣମାନେ ମାର୍ଚ୍ଚ 31 ତାରିଖ ଭିତରେ ଆବେଦନ କରନ୍ତୁ। କାରଣ ମାର୍ଚ୍ଚ 31 ତାରିଖ ଭିତରେ ଯେଉଁମାନେ କି ଆବେଦନ କରିବେ, ଆଗକୁ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କୁ ଏକକାଳୀନ ତିନୋଟି କିସ୍ତିର ଟଙ୍କା ପାଇବେ। ଯଦି ମାର୍ଚ୍ଚ 31 ତାରିଖ ପରେ ସେମାନେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଯେ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଗୋଟିଏ କିସ୍ତି ହିଁ ମିଳିବ। ଏହା ଥିଲା ସୁଭଦ୍ରା ଯୋଜନାକୁ ନେଇ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ସଠିକ୍ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ରହିଲି, thank you.